ବର୍ତ୍ତମାନ ସମଗ୍ର ବିଶ୍ୱ କରୋନା ମହାମାରୀ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଗ୍ରାସିତ ହୋଇ ରହିଅଛି। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର ସୁରକ୍ଷା ଧ୍ୟାନ ନ ଦେଇ ଦିନ ରାତି ଏକ କରି ସ୍ୱେଚ୍ଛାକୃତ ଭାବେ ଅସହାୟ, ଗରିବ ଏବଂ ସାଧାରଣ ଲୋକଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗୀ କରିଥିବା ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ସାମ୍ବାଦିକ, ଓକିଲ ଓ ସମାଜସେବୀମାନଙ୍କ ପରି କୋଭିଡ ଯୋଦ୍ଧା ତଥା ମହାନ ବ୍ୟକ୍ତିତ୍ୱମାନଙ୍କୁ ସୋମବାର ଛତ୍ରପୁର କଂଗ୍ରେସ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଛତ୍ରପୁର ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ତଥା ସମାଜସେବୀ ଭାଗିରଥୀ ବେହେରାଙ୍କ ନେତୃତ୍ୱରେ ପ୍ରଥମେ ସମସ୍ତଙ୍କୁ ଫୁଲ ଚନ୍ଦନ ଦେଇ, ମାସ୍କ ପିନ୍ଧାଇ, ଉପଢୌକନ ପ୍ରଦାନ କରି ଜଣ ଜଣକୁ ଶ୍ରୀ ବେହେରା ସମ୍ବର୍ଦ୍ଧିତ କରିଥିଲେ। ମୁନିସିପାଲିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ଚନ୍ଦ୍ରଶେଖର ମିଶ୍ର, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ବରୁଣ କୁମାର ପାଣିଗ୍ରାହୀ, ଛତ୍ରପୁର ସରକାରୀ ଉପଖଣ୍ଡ ଚିକିତ୍ସାଳୟର ଷ୍ଟାଫ ନର୍ସ ଶୈଳବାଳା ସିଂ, ବି ନାଗେଶ୍ୱରୀ, କିରଣ କୁମାର ପଣ୍ଡା, ସମାଜସେବୀ ନରହରି ସ୍ୱାଇଁ, ବଳିଆ ବେହେରା, ଓକିଲ ବାବୁ ନାହକ ଓ ସୁଭାଷ ଚନ୍ଦ୍ର ବେହେରା ଏବଂ ବ୍ରହ୍ମପୁରର ଦୁଇ ଜଣ ସାମ୍ବାଦିକ ଓ ଛତ୍ରପୁରର ସମସ୍ତ ସାମ୍ବାଦିକମାନଙ୍କୁ ଶ୍ରୀ ବେହେରା ସମ୍ବର୍ଦ୍ଧିତ କରିଛନ୍ତି। ପୂର୍ବରୁ ଶ୍ରୀ ବେହେରା ନିହାତି ଗରିବ ଅସହାୟ ଲୋକମାନଙ୍କୁ ମାସ୍କ, ରାସନ ସାମଗ୍ରୀ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଛନ୍ତି। ଶ୍ରୀ ବେହେରା ଜଣେ ମେଧାବୀ ଓ ସମାଜସେବୀ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ସୁପରିଚିତ ଅଟନ୍ତି। ସେ କୋଭିଡ-19 ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରୁଥିବା ଛତ୍ରପୁର ଜନସାଧାରଣଙ୍କ ପକ୍ଷରୁ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଛତ୍ରପୁରର ପୂର୍ବତନ ନଗରପାଳ ରାମଚନ୍ଦ୍ର ବେହେରା, ଗୋପାଳପୁର ପୋର୍ଟ ଡକ୍ ୱାର୍କର୍ସ ୟୁନିୟନର ସଭାପତି ଜି ଏରାୟା, ପୂର୍ବତନ ସରପଞ୍ଚ ଟି କ୍ରିଷ୍ଣା ରେଡ୍ଡି, କଂଗ୍ରେସ ନେତା ଗଣପତି ବାରିକ, ସୁବୋଧ ସୁମନ ସ୍ୱାଇଁ, ମହେଶ ଗୌଡ଼, ଦୀପକ ରାଉଳ, ରାକେଶ ଆଚାର୍ଯ୍ୟ ଓ ଟି ଧର୍ମା ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।